ଆଜି ଏମିତି ହେଇଯାଇଛି ଯେ ମୁଁ କହିବାକୁ ବାଧ୍ୟ ହଉଛି। ଶୁଣ, ରଞ୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ରଞ୍ଜିତକୁ ବହୁତ ଭଲ ପାଉଥିଲା। ହେଲେ ପରିସ୍ଥିତିରେ ପଡ଼ି ସେ ଝିଅଟା ରଞ୍ଜିତକୁ ଧୋକା ଦେଲା ଆଉ ରଞ୍ଜିତ ରଞ୍ଜିତକୁ ଭୁଲିଗଲା। ରଞ୍ଜିତ ସେ ଝିଅକୁ ଭୁଲି ପାରିଲାନି, ଆଉ ତାକୁ ଭୁଲିବା ପାଇଁ ମଦ ପିଇଲା, ମଦ। ଯାହା ହଉ, ବୁଝାସୁଝା କରି ତାର ବାହାଘରଟା ହେଇଗଲା। ହେଲେ ବାହାଘରଟା ହେଇଗଲା ସିନା, ବାହାଘର ଖୁସି ତା ମୁଣ୍ଡରେ ନାହିଁ। ଆରେ ସେ ନିଜେ ତ ମରିବ ମରିବ, ହେଲେ ଅଲିଭା ଭାବୁଛି।
ଏକଦମ ଚୁପ୍। ଆଉ କଣ କହିଯାଉଛ? କଣ କହିଯାଉଛ ତମେ? ଯେତେ ଯାହା ହେଲେ ବି ସେ ହଉଛନ୍ତି ମୋ ସ୍ୱାମୀ, ମୋ ସଂସାର ସେ। ତାଙ୍କୁ ଏମିତି କଥା କହିବାକୁ ତମ ସାହସ ହେଲା କେମିତି?
ସାହସ କରିନିଅ ଭାଉଜ, ଆଉ ଛାତିକୁ ପଥର କରିଦିଅ, କାରଣ ତମ ଉପରେ ବଜ୍ର ପଡ଼ିବାକୁ ଯାଉଛି, ବଜ୍ର। ଆରେ ମୁଁ କଥା କଣ କହିବି, ଯାହା କହୁଛି।
ମୁଁ ବଞ୍ଚିବାକୁ ଚାହେଁ ଅଲିଭା। I love you, Oliva. I love you.
ବୁଢ଼ାଟା ଏକା ଚାଲିଗଲା, ସାଙ୍ଗରେ ମତେ ବି ନେଲାନି।
ହେ ଭଗବାନ!
ମୁଁ ଝିଅ ଘରକୁ ଯାଇଥାନ୍ତି, 7-8 ଦିନ ରହିଥାନ୍ତି, ଭଲ ଖଣ୍ଡେ ଶାଢ଼ୀ ଆଣିଥାନ୍ତି। ହେଲେ ବୁଢ଼ା ଚାଲିଗଲା, ମତେ ନେଲାନି। ଆଜି ଆସୁଛି, ମୁଁ ଦେଖେଇବି କୋଉଠି ଖାଇବ ସେ।
କଣ ତୁ ବାକୁ କଣ ଖାଇବାକୁ ଦବୁ?
କଣ ଖାଇବାକୁ ଦେବି?
ହଁ।
କିଛି ବି ଆଣିନି, ଖାଲି ଭାତ ଖଣ୍ଡେ ଥୋଇ ଦେଇଛି ଆଉ ସଜନା ଶାଗରୁ ପୁଳାଏ ଧରେଇ, ବୁଢ଼ା ସେଇଆକୁ ଖାଇବ।
ଏ ବୋଉ, ଶୁଣୁ, କାଲି ମତେ ସଜନା ଶାଗ ଦବୁ, ଖାଇବି।
ଓହୋ, ତୁ କାଇଁ ସଜନା ଶାଗ ଖାଇବୁ କିରେ?
ଆଉ
ମୋ ପଟକୁ ମୁଁ କାଇଁ ସଜନା ଶାଗ ଦେବି?
କଣ ଖାଇବି?
ମୁଁ ନା ଆଳୁ ଭଜା ଲୁଚେଇକିନା ରଖିଛି, ତୁ ଯେତେବେଳେ ଖାଇବୁ ମୁଁ ତତେ ଦେଇଦେବିନି, ତୁ ଖାଇବୁ। ବୁଢ଼ା ଜମା ହେଲେ ଦେବି।
କେତେ ବଡ ନିର୍ଦ୍ଦୟ ତୋ ବାପ ମା, ଦେଇପାରିଲେନି ତତେ ଯାଏ ବାହା।
ବା, ଝିଅ ଘରକୁ ଯାଇଥିଲା।
ହଁ।
ଏ ପକେଟରେ ଗେଞ୍ଜି ଦେଇଛି, ବୁଢା ଆଇଲା ବେଳକୁ ପୁରା ମିଳି ଯାଉଛି ଆଉ।
ଏଇ ଦେଖୁନ, ବୁଢ଼ା କେମିତି ଖୁସିରେ ମଦ ପିଇ ପିଇ ଆଉଛି ଗୀତ ଗାଇ ଗାଇ।
ଏ ବା, ତୁ ତ ଭଲ ଗାଉଛୁ, ଭଲ ଗାଉଛୁ।
ଭଲ କରି ନା ବୁଆରେ ନାଉରି, ଝିଅକୁ ମାଡୁଛି ଡର। ଏ ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର।
ଓହୋ, ବନ୍ଦ କର ସେ ଗୀତ। ହେଇଠି ଶୁଣ, ହେଇଠି ପୁଣି ପିଇଛଟି?
ତମେ ପିଇବ କି?
କଣ?
ଏ ବା,
ଏ ନିଅ।
ମୁଁ ଦେଖୁଛି ତମ ଲାଜ ସରମ ବୋଲି କିଛି ନାହିଁ।
ଏ ବା, ତୁ ପୁରା ଛାଡ଼ି ଦେଇଥିଲୁ, ଏ ପୁଣି କଣ ପିଉଛୁ?
ତୁ ବିଶ୍ୱାସ କର ଅନତା, ଏ ମଦକୁ ସିନା ମୁଁ ଛାଡି ଦଉଛି, ହେଲେ ଏ ମଦ ପରା ମତେ ଛାଡୁନି।
ବା,
ଓହୋ, ବନ୍ଦ କର ସେ ବାହାନା,
ହଉ, ତୁ ଯାହା କରୁଛୁ କରେ, ମୋର କିଛି କହିବାର ନାହିଁ।
ବନ୍ଦ କର ସେ ବାହାନା। ତମେ ଆଗେ କହିଲ, ମୋ ଝିଅ କେମିତି ଅଛି? ତା ଦେହ ପା ସବୁ ଭଲ ତ?
ମହାରାଣୀ,
ରାଣୀ?
ମହାରାଣୀ ହେଇଯିବ ଝିଅ।
ରାଣୀ, ତା ଦେହ ପା ଭଲ ଅଛି?
ହଁ, ହାତରେ ଜଞ୍ଜିର, ଗୋଡ଼ରେ ଜଞ୍ଜିର, ବେକରେ ଜଞ୍ଜିର।
ଜଞ୍ଜିର? ସେମାନେ କଣ ମୋ ଝିଅକୁ ବନ୍ଦୀ କରି ରଖିଛନ୍ତି ନା କଣ ବା?
ଏ ନାଇଁ ନାଇଁ ନାଇଁ,
ଆଉ
ଏ ବା, ତୁ ଏମିତି କଣ କହୁଛୁ?
ସୁନା, ସୁନା ଗହଣା, ଖାଲି ସୁନା।
ସତରେ କଣ?
ମୋ ଝିଅ ବେକରେ ଏତେ ସୁନା ଲଗେଇଛି ଯେ ସେ ବା ବେକ ଉପରକୁ ଉଠେଇ ଚାହିଁ ପାରୁନି।
ହେଇଛି, ମୋ ଝିଅ କଣ ଯାଇତାଇ ଘରର ବୋହୂ ହେଇଛି କି? ବଡ ଘରେ ବାହା ହେଇଛି। ଏଇ ଝିଅ, ମୋ ଝିଅ ମୋ କଥା ପଚାରୁଥିଲା ନା?
ହଁ,
ମୋ ଝିଅ ମୋ କଥା କଣ ପଚାରୁଥିଲା?
ପଚାରୁଥିଲା ନା, ପଚାରୁଥିଲା।
କଣ ପଚାରୁଥିଲା?
ଆସିଲା ବେଳେ କହୁଥିଲା, ହେ ମା, ଏଠି ଯାହା ଦେଖିକି ଗଲୁ ମୋ ବୋଉକୁ କହିବୁନି, ତାହେଲେ ତା ଛାତି ଫାଟିଯିବ।
ହଁ,
ଏ ବା, ତୁ ଏମିତି କଣ କହୁଛୁ? ଏ ତୁ ଗଲାବେଳେ ପରା ମୁଁ ତତେ କହିଥିଲି ଅନୁ ଗୋଟେ ଫଟୋ ଆଣିବ ବୋଲି।
ହଁ, ଆଣିଛି।
ଫଟୋ ଆଣିଛୁ ଟି?
ନାଲି ନାଲି ନାଲି, ଖାଲି ନାଲି। ତା ହାତ ନାଲି, ତା ଗୋଡ଼ ନାଲି, ତା ବେକ ବି ନାଲି।
ନାଲି କଣ ନାଲି?
ଆରେ ଏ ତମ ରକତ ଧଳା ନା ନେଳିଆ?
ଏଇ, ତମ କଥାରୁ ମତେ ଯେମିତି ଲାଗୁଛି ତମେ ମୋ ପାଖରେ କିଛି ଲୁଚଉଛ। କୁହ, କଣ ହେଇଛି?
ଆରେ ମୁଁ କାହିଁକି ଲୁଚେଇବି? ମୁଁ ଯାହା ଦେଖିକି ଆସିଲି ଆଉ ସେ ଯାହା ମତେ କହିଲା, ମୁଁ ତ ସେଇ କଥା କହୁଛି।
କଣ ହେଇଛି?
ଏ ବା, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ଏଇ, ଆରେ ତୁ ଯାହା ଦେଖୁଛି ସତ କହୁଛୁ କି?
ହଁ।
କଣ ସତ କହୁଛୁ? ତତେ ତ ଅନୁଦାନ ସତ କହ।
ଆରେ ନିୟମଟା କାହିଁ ପକେଇ ଦଉଛୁ? ଆରେ ନିୟମଟା କାହିଁ ପକେଇ ଦଉଛୁ?
ତୁ କାହିଁକି ଆମକୁ ସତ କଥା କହୁଛୁ ନା?
ଆରେ କାହିଁକି ତମେ ମାନେ ମତେ ସେଠିକି ପଠେଇଦେଲ?
ଆମେ କାହିଁ ତମକୁ ସେଠିକି ପଠେଇଥିଲୁ? ତମେ ତ ଯାଇଥିଲ।
ହଁ, ଆରେ ଯାଇଥିଲି କଣ ଏଇଆ ଦେଖିବାକୁ। ମତେ ଲାଗୁଛି ମୋ ଝିଅକୁ ସେମାନେ ଖୁବ ବାଡ଼େଇଛନ୍ତି। ମୁଁ ଆଉ ଟିକିଏ ଡେରି କରୁଥିଲେ ସେମାନେ ତାକୁ ଜୀବନରୁ ମାରି ଦେଇଥାନ୍ତେ। ଏ ମୋ ଝିଅ କାହିଁକି ନାଲି ପଡ଼ିଲି ରେ? ମାଡ଼ ଖାଇ ନାଲି ପଡ଼ିଲା। ତମେ ମାନେ ଆଉ କାନ୍ଦନି।
ସବୁ ତୋରି ପାଇଁ, ତୋରି ପାଇଁ ସବୁ ହେଇଛି। ଆରେ ମୁଁ ମନା କରୁଥିଲି, ତୋ କଥାକୁ ଜମା ମାନୁନି। ତୋର ଏକା ଦିନ ତୋ ଝିଅ ସେଇଠି ବାହା ହବ। ଏବେ କୁହ, କଣ ହବ, କଣ ହବ ମୋ ଅନୁର ଅବସ୍ଥା?
ତମେ ମାନେ ଆଉ କେହି କାନ୍ଦନି। ତମେ ମାନେ ସେଇଦିନ କାନ୍ଦିବ ଯୋଉଦିନ ମୋ ଅନୁଟା ଆତ୍ମହତ୍ୟା କରିବ।
ଏଇ, ମୋ ଝିଅ କାହିଁକି ଆତ୍ମହତ୍ୟା କରିବ? କାହିଁକି ଆତ୍ମହତ୍ୟା କରିବ ସେ?
ଆରେ ଏ ଦେହଟା ଅସହ୍ୟ ହେଲେ ଆତ୍ମା ଆତୁର ହୁଏ, ଆଉ ଆତ୍ମାଟା ଆତୁର ହେଲେ ବିବେକ ପଥଭ୍ରଷ୍ଟ ହୁଏ, ଆଉ ବିବେକ ପଥଭ୍ରଷ୍ଟ ହେଲେ ଏ ମନଟା ଲଗାମ ଛଡ଼ା ହେଇଯାଏ, ଯାହା ଫଳରେ ମଣିଷ ଆତ୍ମହତ୍ୟା କରେ। ମୋ ଅନୁଟା ଠିକ ସେଇଆ କରିବ। ହଁ, ଠିକ ସେଇଆ।
ନାଇଁ ରେ ମା, ସେଦିନ ମୁଁ ମନା କରୁଥିଲି, ତୁ ମୋ କଥା ମାନିଲୁନି। ମୁଁ ଜାଣିଛି ସେମାନେ ତମକୁ ଜାଳି ପୋଡ଼ି ମାରିଦେବେ। ମୁଁ କହୁଥିଲି ଆଗରୁ, ମୁଁ ସେମାନଙ୍କୁ ଚିହ୍ନିଛି।
ଏଇ, ତୁ ସେମାନଙ୍କୁ କେମିତି ଚିହ୍ନିଲୁ? କେମିତି ଚିହ୍ନିଲୁ ରେ ଅନନ୍ତା?
ହଁ ବୋଉ, ସେଦିନ ସେମାନେ
ସେଦିନ ତୁ କଣ ଦେଖିଥିଲୁ? ଆରେ କହ ଅନନ୍ତା, ତୁ ସେଦିନ କଣ ଦେଖିଥିଲୁ?
ନାଇଁ ଲୋ ବୋଉ, ମୁଁ କହିପାରିବିନି।
ଆଜି ସେମିତି ମୁଁ କି କର୍ତ୍ତବ୍ୟ ବୁଢ଼ ହେଇଯାଇଛି କହିପାରୁନି।
ଛାଡ଼, ତମେ ମାନେ ଆଉ କେହି କାନ୍ଦନି। ମତେ ଲାଗୁଛି ମୋ ମନଟା, ମୋ ଅନୁଟା ଶାଶୁ ଘରେ ମରିବି।
ହ୍ୟାଲୋ, ଏ ମା, ଏ ଉପରବାଲାଟା ମୋର ଭାଗ୍ୟରେ ଲେଖିଛି ଖାଲି ଦୁଃଖ, ଖାଲି ଦୁଃଖ ଲେଖିଛି, ଦୁଃଖ। ଏ ମା, ତୁ
ଏଇ ପୁଅ,
ଏ ମା, ତୁ ମୋ ହସ ଦେଖି ଆଶ୍ଚର୍ଯ୍ୟ ହଉଛୁ? ହେଲେ ଆଶ୍ଚର୍ଯ୍ୟ ହନି, ତୁ ବି ହସ, ଦେଖିବୁ ଏ ଭାଗ୍ୟଟା ଆମକୁ ବହୁତ କନ୍ଦେଇଲାଣି। ଆମେ ହସିଲେ ସେ ବି ଆମଠୁ ଦୂରକୁ ପଳେଇବ। ଆଲୋ ହସ, ହସ ଲୋ ବୋଉ, ହସ।
ପୁଅଟା ମୋ ସହିତ ବେଇମାନି କଲା, ଘରଟା ମୋର ଭାଙ୍ଗିଗଲା। ସମୁଦ୍ର କୂଳେ ଘର କରିଥିଲେ, ଶ୍ରାବଣରେ ଯା ବୈଶାଖରେ ବି ସେଇଆ। ଶୋଷକୁ ସନ୍ଧି କରି ବଞ୍ଚି ରହିଛି। ଠିକ କହିଛୁ ରେ ପୁଅ, ତୁ ଠିକ କହିଛୁ। ଯିଏ ଯେତେ କାନ୍ଦେ, ଏ ଉପର ବାଲା ତାକୁ ସେତିକି କନ୍ଦାଏ। ଯିଏ ଯେତେ ହସେ, ଏ ଉପର ବାଲା ତାକୁ ସେତିକି ହସାଏ। ଆଜିଠାରୁ ଆମେ କେହି କାନ୍ଦିବାନି, କେହି କାନ୍ଦିବାନି।
ଏ ମା, ଆମେ ଏବେ ହସିବା। ଆମେ ହସିଲେ ଏ କାନ୍ଦ ଗୁଡ଼ାକ ଆମଠୁ ବହୁତ ଦୂରକୁ ଚାଲିଯିବା। ହସ ଲୋ ମା, ଆଲୋ ହସ।
ଜଗନ୍ନାଥ, ତମେ କିଛି କର ପ୍ରଭୁ, ତମେ କିଛି କର।
ମଲ୍ଲି, ଏ ମଲ୍ଲି,
ଆରେ ଆସିଲେ ନା କଣ? ଏ ମା, ମାନେ ନୁଙ୍ଗୁଡା ଭାଇ, ତମେ ସତରେ ଆସିଛ?
ହ୍ୟାଲୋ। ଆଉ ମତେ ତ ମିଛରେ ଭଳିଆ ଜଣା ପଡୁଛି ନା କଣ? ଯାଇଲୁ ମଲ୍ଲି, ସେଇଦିନ ଠୁ ତତେ ଜମା ପାରୁନି ଲୋ ଭୁଲି। ଯେତେ କାମ ଥାଉ ପଛେ ଛାଡ଼ିଦେଇ ମୁଁ ଆସିଛି ଚାଲି।
ଭାଇଜି, ନୁଙ୍ଗୁଡା ଭାଇ,
ରହିଲା ଭଲ ପାଉଛି କି ନାଇଁ? ଜାଣିଲୁ ମଲ୍ଲି, ମୁଁ ନା ତତେ ଭାରି ଭଲ ପାଏ।
ଏ ମା।
I love you, Malli, I love you.
ଏ ମଲ୍ଲି, ଆଲେ ଦୁଆର ଦିଆ ଟିକେ ଖୋଲି। ମଲ୍ଲି କୁଆଡେ ଗଲା? କଣ ଶୋଇପଡିଛି ନା କଣ? ମଲ୍ଲି,
କୁଆଡେ କଣ ପାଟି ଶୁଭୁଛି ମୋ ମଲ୍ଲି?
ଇଏ ବୋଧେ ବୁଢା ଆଇଲାଣି ନା କଣ?
ହଁ, ମୁଁ ଆଉ କଣ କରିବି?
ହଁ, ଏ ଗୋଟେ କାମ କର, ମୋ ଗୋଟେ ଆଇଡିଆ।
ବୁଢା ହେଲା।
ମଲ୍ଲି, ଆଲେ ତୁ ଭିତରେ କଣ କରୁଛୁ? ଟିକେ ଦୁଆର ଖୋଲେ।
ଆସ ଆସ ଆସ, ଗୋଟେ କାମ କର, ତମେ ନଇଁ ପଡ଼ିଲ, ନଇଁ ପଡ, ତମକୁ ବେଞ୍ଚ ବନେଇଦେବି, ନଇଁ ପଡ।
ଓ ମଲ୍ଲି,
ଓହୋ, କାଇଁ ଏମିତି କାଉଳା ହଉଛ କହିଲ? ମଲି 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 ଯାଉଛି।
ଆଲେ ଟିକେ ଖୋଲୁନୁ ଦୁଆର। ତୋର ଶୋଷରେ ମୋ ଜୀବନ ଗଲାଣି। କି ହସ, ଡାକି ଡାକିକି ମୋ ଜୀବନ ଗଲାଣି।
କଣ ହେଲା?
ଏ ମଲ୍ଲି, ଏ ଘରଟା କଣ ଖାଲି ମହୁଆ ମହୁଆ ଗନ୍ଧ ହଉଛି ଲୋ?
ହଁ,
ହେଁ, ଏ ତୋର କଣ ଏତେ ଝାଳ ନାଳ ହେଇଯାଇଛୁ? କଣ ହେଇଛି?
ଏଇ କଥା କରିକି ତମେ ଘରୁ ବାହାରି ପଳେଇଲ, ସେଥିପାଇଁ ଟାଇମ ପାସ୍ କରିବା ପାଇଁ ମୁଁ ଟିକେ ଡାନ୍ସ ଶିଖୁଥିଲି, ମାନେ ଦୁଲ ଦାଲ ଦୁଲ ଦାଲ ଭୁ ଭୁ।
କାଇଁ ଖାଲି ଗଲା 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 ହଉଛୁ ବା? ମୁଁ ଗଲୁ ପାଣି ଟିକେ ଆଣିବୁ, ଶୋଷରେ ଜୀବନ ଗଲାଣି। ଟିକେ ବହୁଛି ଏଠି, ତୁ ପାଣି ନେଇକି
ହଉ, ଶୁଣ ଶୁଣ ଶୁଣ, ଇଏ ଏଠି କାଇଁ ବସିବ? ତମେ ଘର ଭିତରକୁ ଚାଲ, ଇଏ ଏକାଥରେ ବଢିଆ ସେ ପାଣି ଫାଣି ପିଇ ପୁରା ଫ୍ରେଶ ହେଇଯିବ। ଚାଲ ଚାଲ।
ନାଇଁ, ବାହାରେ ଟିକେ ଭଲ ପବନ ହଉଛି, ତୁ ଭିତରକୁ କାହିଁ ନବାକୁ କହୁଛୁ?
ହଉ, ବୁଝୁନ କାହିଁକି? ଆଲୋ, ମୋ ଧନ ଦେହରେ କାହାର ନଜର ଲାଗିଯାଇଥିବ। ଭିତରକୁ ଆସ ଆସ।
ନା ନା ନା, ଭିତରକୁ ଯିବିନି। ତୁ ଯା, ପାଣି ଗିଲାସଟା ଆଣେ, ଆମେ ଏଇଠି ବସିବା, ପିଇବା, ହେଲା?
ଓହୋ, ବସନି ବସନି ବସନି। ଗୋଡ ତ ଭାଙ୍ଗି ଯାଇଛି। ସେ ଚୌକିଟାକ ଭଲ ଅଛି, ସେ ଚୌକିର ଗୋଡଟା ଭାଙ୍ଗି ଯାଇଛି।
ତୁ କିଛି ଜାଣିନୁ କି ଲୋ?
କଣ
କାଲି ପରା 7-8ଟା ଖଣ୍ଡେ କିରୋସିନି କଣ୍ଟା ଆଣିକି ମୁଁ ତାକୁ ଠିକ କରିଛି, ତୁ ଜାଣିନୁ?
ନା, ହେଲେ ବି ମୁଁ ଟିକେ ଦୁଲଦାଲ ହେଇ ନାଚୁଥିଲି ତ ତା ବେଞ୍ଚଟା ଭାଙ୍ଗି ଯାଇଛି।
ତୁ ଆସିଲୁ, ମୁଁ ତତେ ବସେଇକିରି ଗୋଟେ କଥା କହିବି।
ଚୌକି ଭାଙ୍ଗିଗଲା।
ହଇଲୋ ମଲ୍ଲି, ଆଲୋ ବେଞ୍ଚ ତ ଏଠେଇ ଭାଙ୍ଗିଲା, କଣ ସେଠେଇ ଯାଇକି ଛିଡା ହେଇଗଲା?
କଣ ସେ ବେଞ୍ଚରେ ବା ବ୍ୟାଟେରୀ ବସିଥିଲା।
ହଁ, ବେଟିରି? ଆଲୋ ବେଟିରି ପଶିଥିଲା କେଠି ତ। ଓ ଗାମୁଛା ଭାଇ, ଆ କିଏ ତମେ? ଆ କଣ ଏ କଥାବାର୍ତ୍ତା କିଛି କରୁନି? ତୁ କହୁଛୁ କଣ ବେଟିରି ଦିଆ ଚେୟାର ବୋଲି।
ହଉ, ମୁଁ ଏଥର ଆସୁଛି।
ତୁ ଆସିବୁ ରହ।
ଭୂତ ଭୂତ ଭୂତ, ବେଞ୍ଚରେ ଭୂତ।
ରେ ମୂର୍ଖ
ବେଞ୍ଚରେ ଭୂତ।
ସେ କଣ କହୁଛି?
ଏ ମୂର୍ଖ ପାଷଣ୍ଡ,
କିଏ ସେ?
ମୁଁ ହେଲି ଡାଙ୍ଗମାଳ ମା ଝାଞ୍ଜିରି ମଙ୍ଗଳା।
ଝାଞ୍ଜିରି ମଙ୍ଗଳା?
ହଁ।
ଏଠିକି କାହିଁକି ମା ଆସିଲୁ?
ଇରେ, ଏଇ ବାଟରେ।
ଗ୍ରହ ଶାନ୍ତି କରିବାକୁ ପଳେଇ ଆଇଛୁ।
ଶାନ୍ତିରେ ବାଧା ଦେଇଛୁ, ବର୍ତ୍ତମାନ ତୋ ମୁଣ୍ଡ ମୋଡ଼ିବି, ମତେ ଏଠୁ ନେଇକି ଯିବୁ।